ନୂତନ ମ୍ୟାନେଜମେଣ୍ଟ ଅଧିନରେ କଳିଙ୍ଗ ହସ୍ପିଟାଲ। ଉଦ୍ୟୋଗୀ ଡାକ୍ତର ସୀତାକାନ୍ତ ଦାସ୍ ଏବେ କଳିଙ୍ଗ ହସ୍ପିଟାଲର ଭାର ସମ୍ଭାଳିଛନ୍ତି। ବିଶ୍ୱର ଅଗ୍ରଣୀ ପ୍ରୋବାୟୋଟିକ୍ ସଂସ୍ଥା ୟୁଏସ୍ଏସ୍ ଲାବୋରେଟୋରୀ ପ୍ରତିଷ୍ଠାତା ତଥା କଟକର ଜେଜେ ବିଶ୍ୱବିଦ୍ୟାଳୟର କୁଳପତି ଅଛନ୍ତି ସୀତାକାନ୍ତ ଦାସ୍। ଏଥିସହ ଡିଡି ଇନୋଭେସନର ଅଧ୍ୟକ୍ଷ ହେଉଛନ୍ତି ଡକ୍ଟର ଦାସ। ତେବେ ଆଗାମୀ ଦିନରେ କରୁଣାର ସହିତ ଯତ୍ନ, ଏହି ଲକ୍ଷ୍ୟକୁ ଜରିଆ କରି କଳିଙ୍ଗ ହସ୍ପିଟାଲର ନୂତନ ମ୍ୟାନେଜମେଣ୍ଟ ତାଙ୍କ ସେବା ପରିସରକୁ ଆହୁରି ଆଗକୁ ନେବ ବୋଲି ଆଶାବାଦୀ ଅଛନ୍ତି। ହସ୍ପିଟାଲ କ୍ୟାମ୍ପସ୍ ଭିତରେ 400 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, ନୂତନ ସୁପର ସ୍ପେଶିଆଲିଷ୍ଟ ବିଭାଗ ସ୍ଥାପନ, ଷ୍ଟେଟ୍ ଅଫ୍ the art ଭିତ୍ତିଭୂମି ସହିତ ଅତ୍ୟାଧୁନିକ ରୋଗ ଚିହ୍ନଟ କେନ୍ଦ୍ର ଗଠନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଥିବା ମତ ରଖିଛନ୍ତି।
ସେଇଟାକୁ ଲୋକ କୁହନ୍ତି, ମୁଁ ଜିରୋରୁ 109ଟା ଜିରୋ ଆଡ଼୍ କରିଦେଇ ପାରିଛି। ତାମାନେ ସେ ମାର୍କେଟଟା ଥିଲା 10 ମିଲିୟନ ଥିଲା ୱାର୍ଲଡ଼ ୱାଇଡ଼, ଆଜି ହେଇପାରିଛି $100 billion market ହେଇପାରିଛି। ମୋର ରିସର୍ଚ୍ଚ, ମୋର ଡେଭଲପମେଣ୍ଟ, ମୋର ପ୍ରମୋସନ୍ ହେଇପାରିଛି। ମୁଁ କ'ଣ କହିବା ପାଇଁ ଚାହୁଁଛି, ସେଇଟା ମୁଁ କରିଛି ପ୍ରୋବାୟୋଟିକ୍ ଇଣ୍ଡଷ୍ଟ୍ରି ପାଇଁ। ଏଇ ଲାଗି ମୋର ଚ୍ୟାଲେଞ୍ଜ ହେଉଛି, ମୁଁ କ'ଣ କରିବି କଳିଙ୍ଗ ହସ୍ପିଟାଲ ପାଇଁ। ଜୁନ୍ ଫାର୍ଷ୍ଟ ୱିକ୍ରେ କାମ ଆରମ୍ଭ ହେବ। ଆପଣ ଦେଖିବେ, କଳିଙ୍ଗ ହସ୍ପିଟାଲ ଯାହା ଦିଶୁଛି ପୁରୁଣା, ଆଉ ପୁରୁଣା ଦେଖିବେନି। It be comparable to Utkal, Care, ସବୁ ହସ୍ପିଟାଲ ସହିତ। This is the challenge I have taken. I will show you not by words but by deeds. ସେଇଟା ହେଉଛି ମୋର କାମ।
ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।